100ରୁ ଅଧିକା ଆସିବାର ଦରକାର ଥିଲା।
100 ଯଦି ଆସିଥାନ୍ତା କିମ୍ବା 80 ଯଦି ଆସିଥାନ୍ତା, ତାହେଲେ ଗୋଟେ ବହୁମତ ବୋଲି କହିଥାନ୍ତେ। ବହୁମତ କେମିତି କହିବା? 7 8ଟା MLA, ସିଏ ଫେର ମନ୍ତ୍ରୀ କିଏ ହେଲାନି, କିଏ ଅମୁକ ହେଲାନି, କିଏ କ'ଣ ଆଡ଼ କଥା ମାରୁଛି, କିଏ କ'ଣ କରୁଛି, ତାର ବି ଠିକଣା ନାହିଁ।
କିନ୍ତୁ ଯେଉଁ କିନ୍ତୁ ଯେଉଁ ସବୁ ସେ ପ୍ରତିଶ୍ରୁତି ସବୁ ଦେଇଥିଲେ, 3500 ଭତ୍ତା, ଏତେ ସବୁ
ତଥାପି ଚାଲିଛି। ସିଏ କୁଆଡ଼େ ହଜିଗଲାଣି।
ହଜିଗଲାଣି।
ହଁ, ଆଉ ଭତ୍ତା କଥା ଆପଣ ଶୁଣୁଛନ୍ତି? ହଜି ଯାଇନି, ଆଉ ଶୁଣୁଛନ୍ତି? ସବୁ ତ ସେ ସମୟରେ ପ୍ରତିଶ୍ରୁତି ଦେଇକି ଇଲେକ୍ସନ୍।
ଆଉ ତାପରେ ଯେଉଁ 300 ୟୁନିଟ୍ ବିଜୁଳି କହିଦେଲେ ବି।
ସେଇଟା ତ ଟୋଟାଲ ଗଲା। ସେଟା ସେ ନବୀନ ପଟ୍ଟନାୟକ ଥରେ କହିଥିଲା, 5 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିପାରିବି ନାହିଁ। ୟା ବି ସେ ଯାହା କହିଛି, ସେଇଟା ବି କାର୍ଯ୍ୟକାରୀ ହେଉଛି।
ଇଏ 100 ୟୁନିଟ୍ କହିଲେ, ସେ 300 ୟୁନିଟ୍ କହିଦେଲେ।
କହିଲେ।
ସେ ବି ଗଲା। ଆଉ ଇଏ ଯେଉଁ କହୁଛନ୍ତି ଧାନ 3100 ଟଙ୍କା ଦେବେ କହିଛନ୍ତି କୁଇଣ୍ଟାଲ।
ସେଇଟାକୁ ଧାନ କିଣା ବେଳକୁ ଜଣାପଡ଼ିବ। ଧାନ ତ ଆମଦାନୀ ହେଇନାହିଁ। ଧାନ ଆମଦାନୀ ହେଲା ପରେ କିଣା ବେଳକୁ ଜଣାପଡ଼ିବ କ'ଣ ହେଉଛି, କିଭଳି ସିଷ୍ଟମର ମଣ୍ଡିର ଧାନ କିଣୁଛନ୍ତି, କିଭଳି କାଟ ଛାଣ୍ଟ କରୁଛନ୍ତି। ମନ୍ତ୍ରୀ ଗୋଟେ ବାଟରେ କହୁଛି, ମୁଖ୍ୟମନ୍ତ୍ରୀ ଗୋଟେ ବାଟରେ କହୁଛି, ଆମେ ଯାହା ଶୁଣୁଛନ୍ତି। କ'ଣ କରିବେ? ଧାନଟା ଅମଳ ନ ହେବା ପର୍ଯ୍ୟନ୍ତ, ଖଦି ବିକ୍ରି ନ ହେଇସାରିବା ପର୍ଯ୍ୟନ୍ତ କିଛି କରିହେବ।
କିନ୍ତୁ ଦରଦାମ ଗୁଡ଼ା କ'ଣ ଏତେ ବଢ଼ିଗଲା? ସବୁ ଜିନିଷର ଦରଟା ବଜାର
ଏଇ ଗୋଟେ ଏଇ ଯେଉଁ ସୁଭଦ୍ରା ସିଷ୍ଟମ କଲେ, କେଉଁଠୁ ଆଣିବେ? ତାଙ୍କ ଘରେ ପଇସା ରଖିଥିଲେ?
ଏଇଟା ଠିକ୍ ଜିନିଷ କିନ୍ତୁ ନୁହେଁ।
ନା।
5-5 ହଜାର ଟଙ୍କା ଦେଇଦେବ, କେଉଁଠୁ ରାଜକୋଷରୁ ଦେବେ ନା କେଉଁଠୁ ଦେବେ?
ଆଳୁ ଗୋଦାମ ବାଲାକୁ କହିଦେଲେ, ତୁ 5 କୋଟି ଟଙ୍କା ଦେ। ତେଲ ଗୋଦାମ ବାଲା କହିଲେ, ତୁ 50 କୋଟି ଟଙ୍କା ଚାନ୍ଦା ଦେବୁ, ତୁ ତୋର ତ ମନ ଇଚ୍ଛା ଯାହା କରୁଛୁ କର। 20 ଟଙ୍କା 25 ଟଙ୍କା ଲିଟରର ବଢ଼ିଗଲା। ଆପଣ ଗୋଟିଏ କଥା ଦେଖୁନାହାନ୍ତି, ମୋବାଇଲ ଗୋଟାକର 60 ଟଙ୍କା ମାସକୁ ରିଚାର୍ଜ ଫିସ୍ ଅଧିକା ହେଲା। ତାହେଲେ ଗୋଟିଏ ମୋବାଇଲ ଉପରେ ଓଡ଼ିଶାରେ କେତେ ମୋବାଇଲ ଅଛି, ଲାଖ ଲାଖ ମୋବାଇଲ, କେତେ ଟଙ୍କା ଯାଉଛି ଆଉ କ'ଣ ଦେଇ ପକାଉଛନ୍ତି? ସେ ଆମର ସୁରବାବୁ କହିଲା ଛୋଟା 25-26 ଟଙ୍କା ଦିନକୁ ଗୋଟେ ମାଇକିନାକୁ ଦେବେ, ସେ ଡାଲି କିଣିବ 200, ତେଲ କିଣିବ 250, ଗୁଆ କିଣିବ 600, ଆଳୁ କିଣିବ 50। 26 ଟଙ୍କା ଦିନକୁ ଅଧିକା ନା ସେ ମଜୁରୀ ପାଇଲା, କେତେ କିଣୁଛି କିଣୁ?
ରସୁଣ 300 ଟଙ୍କା, ଅଦା 400 ଟଙ୍କା।
400।
ତେଲ ରେଟ୍ ବଢ଼ିଛି, ସଉଦା ରେଟ୍ ବଢ଼ିଛି, ଆଳୁ, ପିଆଜ।
75 ଟଙ୍କା ହେଇଗଲା।
ନିଶ୍ଚିତ ଭାବରେ ଏତେ ଅଧିକା କ'ଣ ପାଇଁ ଅଚାନକ ହେଇଗଲା?
ଆଉ କ'ଣ କରିବା? ଆଉ ସେ ଯେଉଁ ଭତ୍ତା କଥା କହିଲେ, ଭତ୍ତା 350।
3500।
3500 80 ବର୍ଷକୁ ଉର୍ଦ୍ଧ୍ୱ। ଇଏ କିଛି ଦିନ ପରେ ହେଲା ଆଲୋଚନା, ଆମେ କ୍ଷମତାକୁ ଗଲେ 3500 କରିବୁ, ଏହା କୁହାହେଇଥିଲା। କ୍ଷମତାକୁ ତ ଆସିଲ, ହେଲା 3500 କରିଥାନ୍ତ କି ତୁମେ 3500 ନ କରିକି ଟୋଟାଲ ନବୀନ ପଟ୍ଟନାୟକ 500 ଦେଉଥିଲା, କିଛି ଦିନ ପରେ ଇଲେକ୍ସନ ପୂର୍ବରୁ ଆଉ 500 ବଢ଼େଇ ଦେଇକି 1000 କରିଦେଲା।
1000।
ତେଣୁ କହିଲୁ ନା, ଆମେ କ୍ଷମତାକୁ ଆସିଲେ ଆଉ 1000 ଦେଇଦେବୁ, 2000 ଟଙ୍କା ଦେବୁ।
ଏକାଥରେ 3500।
ସାଧାରଣ ଲୋକ ହେଲେ 2000 ଟଙ୍କା ପାଇଥାନ୍ତେ, ଜିନିଷପତ୍ର ଦରଦାମ ଆଁ?
ବୟସର ମାପକାଠି ରହିନାହାନ୍ତି। ବୟସର ମାପକାଠି ରହିନାହାନ୍ତି, ମାନେ 60।
ତାପରେ ତମେ କ'ଣ କଲ? ଗୋଟେ ସିଷ୍ଟମ ବାହାର କଲ, 80ରୁ ଉପରେ ଯିଏ ହେଇଛି। 80ରୁ ଉପରେ କେତେ ଜଣ ଅଛନ୍ତି ଓଡ଼ିଶାରେ ପାଇବେ 3500?
ପୁରା ଗାଁରେ ଗୋଟେ ଗୋଟେ ଦୁଇଟା ଲୋକ ନାହାନ୍ତି।
ନା, ତା ଭିତରେ ଫେର ଯେଉଁ ମାଷ୍ଟରମାନେ ଯେଉଁ ଭୋଟର ଲିଷ୍ଟ ସବୁ କରୁଛନ୍ତି, ପ୍ରକୃତ ବୟସକୁ ଆପଣଙ୍କୁ ପଚାରି ଦେଇଛନ୍ତି। ମୋ ବୟସ କଥା, ମୋ ଘରକୁ ଯାଇନାହିଁ ଜଣେ ଶିକ୍ଷକ।
ଆନୁମାନିକ କହିଦେଲେ।
ଆପଣ ଅନୁମାନ କରି କହିଲେ, ହଁ, ତାର ବୋଧେ 60 70 ହେବ, ସେଇ ଅନୁସାରେ ଲେଖିଲେ। କିନ୍ତୁ ଆକ୍ଚୁଆଲି ଆଧାର କାର୍ଡ଼ ବୟସ, ଭୋଟର ପରିଚୟ ପତ୍ର ବୟସ, ତାର ସ୍କୁଲ ସାର୍ଟିଫିକେଟ୍ ବୟସ ମ୍ୟାଚ୍ ଖାଉନି।
ମ୍ୟାଚ୍ ସେଇଟା ପ୍ରାୟ ଲୋକଙ୍କ ସେଇଆ ହେଇଛି।
ଭୋଟର ଲିଷ୍ଟ ସହିତ ଯେତେବେଳେ ମ୍ୟାଚ୍ ଖାଉନି, ସେ କଟିଗଲା, ତାର ଆଉ 80 ହେଲାନି। ମୁଁ ଗୋଟିଏ ଲୋକ ସାଧାରଣତଃ କଥା କହୁଛି, ମୋର 84 ବର୍ଷ 7 ମାସ ହେଇଗଲା। ଆଧାର ଆଉ ଇଏ ଭୋଟ ପରିଚୟ ପତ୍ର, ଇଏ ସବୁ ମୋର 82 ବର୍ଷ 8 ମାସ, କିନ୍ତୁ ଭୋଟର ଲିଷ୍ଟ କମ୍।
ଭୋଟ ପରିଚୟ ପତ୍ର, ଆଧାର ଏବଂ ଭୋଟର ଲିଷ୍ଟ ନାହିଁ, ମୁଖ୍ୟ ଜିନିଷ ହେଲା ଆଧାର ଲିଷ୍ଟରେ ଅଛି, ଆଧାରଟା।
ତାହେଲେ କେତେ ସେ 3500 ଭତ୍ତା ପାଉଛନ୍ତି ଆପଣ?
କେମିତି ପାଇମୁ? ଆମର ପା ଭୋଟର ଲିଷ୍ଟରେ 80 ନାହିଁ।
ହବ ହବ।
ଭୋଟର ଲିଷ୍ଟରେ ଅଛି ନାହିଁ ତୁମର, ଆଉ ଆଧାରର ଥାଉ, ଆଧାରର 82 ଅଛି। ଆମେ ପୁଣି ତାକୁ ଆଫିଡେଭିଟ୍ କରିକି ସବ୍ କଲେକ୍ଟର କୋର୍ଟର ଆବେଦନ କରିଛୁ ଭୋଟର ଲିଷ୍ଟ ସଂଶୋଧନ ପାଇଁ। ସେ ହେବ ଯଦି ହେବ। ତାପରେ ଆମେ ଯାହା ଭାବୁଛୁ, 3500 ଟଙ୍କା କେଉଁଠୁ ଆଣିକି ଦେବେ? କହି ସିନା ଦେଲେ, କହି ଦେଇକି କ୍ଷମତାକୁ ପଳେଇ ଆସିବେ, ଆଉ ଦେବେ କେଉଁଠୁ ଆଣିକି?
ଏତେ ବଡ଼ ବଡ଼ କଥା କହିବାର ନଥିଲା।
ନଥିଲା। ଲୋକ ତ ପରିବର୍ତ୍ତନ ଚାହିଁଛନ୍ତି। 24-25 ବର୍ଷର ଶାସନଟାକୁ ବଦଳାଇବା ପାଇଁ ଲୋକ ଚାହିଁଛନ୍ତି। ସେଇ ମୌକା ଭିତରେ ତମେ ଖାଲି କାଁ ଭାଁ ଟିକେ କ'ଣ କରିଥାନ୍ତ, ଏକଦମ ଲମ୍ବା ଲମ୍ବ କଥା କହିଦେଲ। କହିଦେଇ ସାରିଲା ପରେ କୌଣସି କଥା କାର୍ଯ୍ୟକାରୀ ନାହିଁ। ଏଇ ଯେଉଁ ସୁଭଦ୍ରା କଥାଟା ତ ତମ ନିର୍ବାଚନ ଇସ୍ତାହାର କହିନଥିଲ?
ନା।
ଏଇଟାକୁ କ'ଣ ପାଇଁ ଆଗେ ବାହାର କଲ? ଏଇ ଜିନିଷ ସବୁ ଚାଲିଛି। କ'ଣ କେତେ ବାଟ ଯାଏ ଯିବ, ସରକାର କେତେ ବର୍ଷ ରହୁଛି, ସେଇଟା ବି ଦେଖିବା କଥା। ମୋଟାମୋଟି କଥା ହେଉଛି, ସରକାରଟା କଣ୍ଟିନ୍ୟୁ କେତେ ବର୍ଷ କରୁଛି, ଏଇ ଜିନିଷଟାକୁ ଦେଖିବା କଥା। ଉପର ଠାରୁ ତଳ ପର୍ଯ୍ୟନ୍ତ। ଉପରଟା ତିନି ତିନିଟା ନିର୍ବାଚନ ଷ୍ଟେଟ୍ର ନିର୍ବାଚନ ଅଛି, ତାକୁ ଅପେକ୍ଷା କରାହେଉଛି। କ'ଣ ହେବ ଶେଷରେ? ଗାଁ ପୁରୀ ଯଦି ରାହୁଲ ଗାନ୍ଧୀ ମାଗି ବସେ, ମୋଦି ଫ୍ୟୁଚର ଯିବ। ମୋଦି ଯଦି ସେଠୁ ଯାଏ, ଓଡ଼ିଶାରେ କ'ଣ ଇଏ କରିବ? ମୋହନ ମାଝୀ କ'ଣ କରିବ? ତା ବଳରେ ଇଏ ବଳିଆନ ହେବ। ରିମୋଟ କଣ୍ଟ୍ରୋଲ ସରକାର। ରିମୋଟ କଣ୍ଟ୍ରୋଲ।